ନୂଆଗାଁ ବ୍ଲକ ଅନ୍ତର୍ଗତ ସଂପଡା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡରେ ସାର କଳାବଜାରୀ, ପୁଣି ସନ୍ଧ୍ୟା ସମୟରେ। ଘଟଣାକ୍ରମରେ ରୋଚକ କଥା ହେଉଛି, କଳାବଜାରୀ କରିଛନ୍ତି ଖୋଦ୍ ସମ୍ପାଦକ ବିକାଶ ଚନ୍ଦ୍ର ପ୍ରଧାନ। ସୂଚନା ଅନୁଯାୟୀ, ସଂପଡା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ୍ ଭରପୁର ଚାଷୀଙ୍କ ନାମରେ ଥିବା ବେଳେ ନା ସାର ପାଉଛନ୍ତି ଚାଷୀ। ଏଭଳି ଭାବେ ସମସ୍ୟା ଘଟୁଥିବା ବେଳେ ସାରକୁ ନେଇ ଖୋଦ୍ ସମ୍ପାଦକ ନିଜର ମନମୁଖୀ ଶାସନ ଚଲାଇ ସାର କଳାବଜାରୀ କରୁଥିବା ବେଳେ ଗତକାଲି ସନ୍ଧ୍ୟା ସମୟରେ କିଛି ଚାଷୀ ସାର ନେବା ପାଇଁ ଆସିଥିଲେ, କିନ୍ତୁ ସମ୍ପାଦକ ବିକାଶ ବାବୁ ସାର ନ ଦେଇ ଫେରାଇ ଦେଇଥିଲେ। ଏହାକୁ ନେଇ ଚାଷୀ ସାର କ'ଣ ହୋଇଛି, କିଏ ନେଉଛି, କେଉଁଆଡ଼େ ଯାଉଛି, କିପରି କଳାବଜାରୀ ହେଉଛି ଦେଖିବା ପାଇଁ ଜଣେ ଚାଷୀ ଜଗି ରହିଥିଲା। ଠିକ୍ ସନ୍ଧ୍ୟା ସମୟରେ ସମ୍ପାଦକ ବିକାଶ ବାବୁ ନିଜର ମାମୁଁ ପୁଅଙ୍କୁ ଡକାଇ 2ରୁ 3 ବସ୍ତା ସାର ନିଜର ମାମୁଁଙ୍କ ଘରକୁ ଦେଇଥିଲେ। ଏପଟେ ଚାଷୀଙ୍କୁ ନ ଦେଇ ମାମୁଁ ପୁଅ ଭାଇ ତଥା ଅନ୍ୟ ଗ୍ରାମକୁ ପଠାଇ ସାର କଳାବଜାରୀ କରାଯାଉଥିବା ନେଇ ଚାଷୀ ଜଣକ ରେଡ୍ ହ୍ୟାଣ୍ଡେଡ୍ ଅଟକାଇଥିଲେ। ଫଳରେ ଚାଷୀ ଓ ମାମୁଁ ପୁଅର ବଚସା ହୋଇଥିଲା। କିଛି ସମୟ ପରେ ଖବର ପାଇ ସମ୍ପାଦକଙ୍କ ଚାଷୀ ଓ ମାମୁଁ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସମ୍ପାଦକ କ୍ଷମା ପ୍ରାର୍ଥନା କରିଥିଲେ ଓ ଭାଇକୁ ଛାଡ଼ିବା ପାଇଁ ଅନୁରୋଧ କରିଥିଲେ। ତେବେ ଠିକ୍ ସେହି ସମୟ ସହିତ ଚାଷୀ ଜବାବ ଦେବେ। ଏପଟେ ଗଣମାଧ୍ୟମରେ ଏ ଖବର ପହଞ୍ଚିବା ପରେ ସମ୍ପାଦକ ମହୋଦୟ ଏହା ହୋଇନଥିବା ରୋକଠୋକ ମନା କରିଦେଇଥିଲେ। କିନ୍ତୁ ଏପଟେ ଚାଷୀ ଜଣକ ଘଟଣାର ଏକ ଭିଡ଼ିଓ ଜାରି କରିଥିବା ବେଳେ ଭିଡ଼ିଓକୁ ଦେଖିଲେ ଜଣାପଡ଼ିବ ଯେ ସମ୍ପାଦକ କ'ଣ କରିଥିଲେ। ଆମ ପ୍ରତିନିଧି ସମବାୟ ସମିତି ସମୂହ ଉପନିବେଶଙ୍କୁ ଫୋନରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ସେମିତି କିଛି ଉତ୍ତର ଦେଇନାହାନ୍ତି। ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ବିକାଶ ଚନ୍ଦ୍ର ପ୍ରଧାନ। ବିକାଶ ଚନ୍ଦ୍ର ପ୍ରଧାନ।
ଆପଣ ଅଭିଯୋଗ ଆସୁଛି ଯେ ସାର ବିକ୍ରି କରୁଛନ୍ତି ଅଧା ରାତିରେ, ତାପରେ କ'ଣ ମତାମତ ରଖିବେ?
ନାଇଁ ତ, ଏମିତି କିଛି ନାହିଁ। ଆମର ଲୋକ ପିଓଏସ୍ ମେସିନ୍ ଟିପ ଚିହ୍ନ ଦେଇକି ସାର ଯେମିତି ନେବା କଥା ନେଉଛନ୍ତି।
ଅଧା ରାତିରେ ଯେଉଁ ଅଭିଯୋଗ ହୋଇଛି, 10ଟା ରାତିରେ ଯେଉଁ ନେବାରେ ଭଣଜାକୁ ଆପଣଙ୍କ ଅଭିଯୋଗ ଅଛି, ତା ଉପରେ କ'ଣ କହିବେ?
ଭଣଜାକୁ ତ ମୁଁ କିଛି ଦେଇନି। ଏଇଠୁ ସୋସାଇଟିରୁ କୌଣସି ଜିନିଷ ଯାଇନି କୌଣସି
ଅଧା ରାତି ଯେଉଁ ଭିଜୁଆଲଟା ଅଛି ଆମ ପାଖରେ, ଯେଉଁଟା ଅଛି, ତାର ଉପରେ କ'ଣ କହିବେ?
ସିଏ ଭଣଜା ଆମର ଯାଉଥିଲା, ରାସ୍ତାରେ କିଏ ତାକୁ ବାଡ଼ାବାଡ଼ି କଲା। ମୁଁ
କ'ଣ ନେଇକି ଯାଉଥିଲେ?
ସିଏ ସୁପର ଧରିକି ଯାଉଥିଲା।
କୋଉଠୁ ନେଲେ? କୋଉଠୁ ନେଲେ?
ସିଏ ନେଇଗଲା ଗୌତମ ଜଣଠୁ କିଣିକି ଧରିକି।
ଏଇ ରାତିରେ ଏଠୁ ଏଇ ଜାଗାରୁ ନେଇକି
ରାତି ତ ନୁହଁ, ସନ୍ଧ୍ୟା ଟାଇମ୍ରେ।
କୋଉଠୁ ନେଇକି ଯାଉଥିଲେ?
ସେ ଧରିକି ଯାଉଥିଲା।
କୋଉଠୁ ନେଇକି ଯାଉଥିଲେ?
ସେ କିଣିକି ଆଣିକି ଧରିକି ଯାଉଥିଲା।
କୋଉଠୁ କିଣିକି ନେଇକି ଯାଉଥିଲେ?
ମୁଁ ସେଇଟା କହିପାରିବିନି କୋଉଠୁ ନେଉଥିଲା।
ଆପଣଙ୍କର ଏଠୁ ଯାଇଛି ସାର?
ନାଇଁ, ମୋର ଏଇଠି ସୁପର ନାହିଁ ଆଜ୍ଞା। ମୋର ୟୁରିଆ, ଆପଣ ଷ୍ଟକ୍ ଚେକ୍ ପାରନ୍ତି, ଆପଣ ଯେକୌଣସି ଜାଗା ପଚାରନ୍ତୁ, ମୋର ସାର ସୁପର ନାହିଁ ଆଜ୍ଞା।
ଏଇଟା ଖଣ୍ଡନ କରିବେ କି? ଆମେ ଯେଉଁଟା ଅଭିଯୋଗ ଅଛି, ଆପଣ କ'ଣ ଖଣ୍ଡନ କରିବେ?
ନାଇଁ, ଶୁଣନ୍ତୁ, ମୁଁ ତ ଏଇଠୁ କୌଣସି ଆମର ସୋସାଇଟିକି 222 ବସ୍ତା ୟୁରିଆ ଆସିଥିଲା। ଲୋକ ଟିପ ଚିହ୍ନ ଦେଇକି ଯାହାର ଯେତିକି ଆବଶ୍ୟକତା ଆମେ ଦେଉଛୁ। କିନ୍ତୁ ସୁପର ତ ଧରିକି ଯାଉଥିଲା, ତାକୁ କ'ଣ କିଏ ବାଡ଼ାବାଡ଼ି କଲା। ସେ ମୋତେ ଫୋନ୍ କଲା, ମାମୁଁ ମୋତେ ଏଇଠି ବାଟ ଜଗି ବାଡ଼ଉଛନ୍ତି। ମୁଁ ଗଲାବେଳକୁ ସେ ଦୁଇ ଜଣ ପିଲା ତାକୁ ଜଗାଜଗି କରୁଛନ୍ତି। ତାପରେ ମୁଁ ତାଙ୍କୁ ଛଡ଼ାଛଡ଼ି କରିକି ଆସିଲି।
ଆପଣ ନାଁଟା ଆଉ ଟିକେ ପାଖକୁ ଚୈତନ୍ୟ ସାହୁ।
ଚୈତନ୍ୟ ସାହୁ। ଦୋକାନରେ ଥିଲି। ସେଇ ସମୟରେ 2ଟା ବସ୍ତା ଜଣେ ବାଇକ୍ରେ ନେଇକି ଗଲା। ବାଇକ୍ରେ ନେଲା ଭିତରେ ଇଏ ସାଲୁ ବାବୁ ଆମର ଯାଇକି ତଡ଼ିକି ଧଇଲେ, ଧରିକି ମାଡ଼ପିଟି ହେଲେ। ମାଡ଼ପିଟି ହେଇକି ହେଲମେଟ୍ ବାହାର କରି କହିଲେ ଜବରଦସ୍ତି। ସେ ଆଉ ବାହାର କରିନଥାନ୍ତେ, ଗଣ୍ଡଗୋଳ ହେଇକି ଫେରିକି ଆଇଲେ। ଫେରିକି ଆସିକି ସେ ମାଡ଼ଗୋଳ ହେଇଛନ୍ତି ଦେଖେଇଲେ, କହିଲେ ସାର 2 ବସ୍ତା ଚୋରି ହେଇକି ଯାଉଥିଲା, ସବୁ ବଳିଆ ଯାଉଥିଲା। ମୁଁ ଏତିକି ଜାଣିଛି, ଆଉ କିଛି ଜାଣିନି। ଆଣିବାକୁ
ଯାଇନ? ତମର ଅଛି?
ହଁ।
ମଣ୍ଡି ଅଛି ତ, ସବୁ ବିକ୍ରି ହେଇଗଲା ବାହାରେ।
ଆପଣମାନେ କାର୍ଯ୍ୟାନୁଷ୍ଠାନ କରିବେ, ଗଭର୍ଣ୍ଣମେଣ୍ଟ କାର୍ଯ୍ୟାନୁଷ୍ଠାନ କଲେ ଆମେ ସେଥିରେ ଉପକୃତ ହେବୁ।
ଜୟ ଜଗନ୍ନାଥ। ମୋ ନାଁଟା ହେଉଛି ସୂର୍ଯ୍ୟମଣି ନାୟକ, ସଂପଡ଼ା, ନୟାଗଡ଼। ଆଜ୍ଞା, ମୁଁ ଜଣେ ଚାଷୀ। ମୁଁ ଯାଇଥିଲି, ମୋତେ 22 କିଲୋ ସାର ମିଳିଲା। ମୋ ସ୍ତ୍ରୀ ବି ଗୋଟେ ମେମ୍ବର ଅଛି, ସିଏ ବି ଲୋନ୍ ଆଣିଛି। ସିଏ କହିଲେ ତମେ ଘରେ ଜଣେ ଦିଆହେବ, ଆଉ ଦିଆହେବନି। ମୋତେ ଗୋଟେ ଅଧା ବସ୍ତାର ଅଧା 22 କିଲୋ ମୋତେ ମିଳିଛି, କିନ୍ତୁ ଆଉ ସବୁ ବ୍ଲାକ୍ କରିକି ବିକୁଛି। ମାଗିଲେ ଯାଉନି, ଫେରୁଛି ନାହାନ୍ତି, ଫେରିକି ଲୋକ ଆସୁଛନ୍ତି, ଆଉ ସେ ବ୍ଲାକ୍ କରିକି ବିକୁଛି। ଆଉ ରେଡ଼୍ ହ୍ୟାଣ୍ଡରେ ଧରା ହେଇଛି, ତାର ଭିଡ଼ିଓ ରେକର୍ଡ଼ିଂ ସବୁ ଅଛି।
କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ତାର ତଦନ୍ତ କରାଯାଉ ବା ତାକୁ ସସ୍ପେଣ୍ଡ କରାଯାଉ।
ଆପଣ ପରିଚୟଟା?
ଲକ୍ଷ୍ମୀଧର ନାୟକ।
ଲକ୍ଷ୍ମୀ। ଆପଣ କ'ଣ ଅଧା ରାତିରେ କାଲି ଘଟଣା ଦେଖିଲେ?
ଅଧା ସନ୍ଧ୍ୟା 7:30ରେ ସୋସାଇଟିରୁ ଗୋଟେ ବାଇକ୍ରେ 3 ବସ୍ତା ପିଡ଼ିଆ ଲୋଡ଼ ହୋଇକି ୟୁରିଆ ବାହାରକୁ ବାହାରିଲା। ଜଷ୍ଟ 20 ମିଟର ପରେ ତାକୁ ତଡ଼ିକି ମୁଁ ଧରିଲି। ସେ କହିଲା, ମୁଁ ବିକାଶର ମାମୁଁ ପୁଅ ଭାଇ, ଆଉ ମୁଁ ଘର ପାଇଁ 3ଟା ପିଡ଼ିଆ ନେଉଛି, ଆଉ ମୋତେ ଛାଡ଼ିଦିଅ। ତା ସମୟରେ ସେକ୍ରେଟାରୀ ବିକାଶ ଚନ୍ଦ୍ର ପରିଡ଼ା ଯାଇକି କହିଲେ, ମୋ ଗୋଡ଼ ହାତ ଧରିକି, ଭିଡ଼ିଓ ବି ଅଛି ମୋ ପାଖରେ, ଗୋଡ଼ ହାତ ଧରିକି କହିଲେ ଛାଡ଼ିଦିଅ, ଆଉ ମୁଁ ଘର ପାଇଁ, ମୋ ମାମୁଁ ଘର ପାଇଁ 3ଟା ବସ୍ତା ଛାଡ଼ୁଥିଲି।
କୋଉଠୁ ନେଲେ?
ସୋସାଇଟିରୁ।
ସୋସାଇଟିରୁ?
ସୋସାଇଟି ମୁହଁରେ GPS କ୍ୟାମେରାରେ ସୋସାଇଟିରୁ 20 ମିଟରରେ ଧରା ହେଇଛି।
ନାଇଁ, ଆମେ ତ ଏଇନା ପଚାରୁଥିଲୁ ଯେ ସେକ୍ରେଟାରୀ କହିଲେ ଯେ ଏମିତି କିଛି ଆମେ ଚୋରି କରିନୁ, ଘଟଣା ମିଥ୍ୟା।
ଆଉ ସେ ମୋ ଭିଡ଼ିଓରେ ମୋ ଗୋଡ଼ ହାତ ଧରିଛନ୍ତି, ମୋ ପାଖରେ ଅଛି, ମୋବାଇଲରେ ଭିଡ଼ିଓ ଅଛି।
ସ୍ୱତନ୍ତ୍ର ଭାବେ ସେ କହିବାକୁ ଚାହୁଁଛନ୍ତି।
ସାର ସେ ତାହେଲେ ବିକାଶ ଚନ୍ଦ୍ର ପରିଡ଼ା ମୋ ଗୋଡ଼ ହାତ କାହିଁକି ଧରିଲେ?
ହଁ,
ବିକାଶ ଚନ୍ଦ୍ର ପରିଡ଼ା ଯିଏ ସେକ୍ରେଟାରୀ, ସେ ମୋ ଗୋଡ଼ ହାତ କାହିଁକି ଧରିଲେ ଯେ ମୋର ଭୁଲ ହେଇଯାଇଛି, ଏଇଥରଟା ଛାଡ଼ିଦିଏ, ମୋ ମାମୁଁ ଭାଇ, ମୁଁ ତ ଗୋଡ଼ ହାତ ଧରୁଛି, ମୋ ଚାକିରି ପଳେଇବ, ମୋତେ ଛାଡ଼ିଦିଅ। ମୋ ମୋବାଇଲରେ ରେକର୍ଡ଼ିଂ GPS note କ୍ୟାମେରାରେ ଅଛି।
ନିର୍ଦ୍ଦେଶ ଭାବରେ କ'ଣ କହିବେ ଏବେ?
ସେ ଚୋରି କରିକି ବିକୁଥିଲେ।
କ'ଣ
ପରଦିନ ଗୋଟେ 30 ବସ୍ତା ସେଇପଟୁ ଗଲା, ଜଷ୍ଟ ମୋ ଆଗରୁ ଟିକେ ଏପଟ ସେପଟ ହେଲା, ଗାଡ଼ି ପଳେଇଲା। 30 ବସ୍ତା ଥିଲା, କାଲି ଏଇଟା 3 ବସ୍ତା। ପରଦିନ ରାତିରେ 30 ବସ୍ତା ଯାଇଛି।
ସେ
ଚାଷୀଙ୍କୁ ଦିଆଯାଉନି ତାହେଲେ? ସେମାନେ
ଚାଷୀକି ଦିଆହେଉଛି 20 କିଲୋ।
20 କିଲୋ,
2ଟା ଚାଷୀରେ ଦେଉଛନ୍ତି ଗୋଟେ ବସ୍ତା, ନେଉଛନ୍ତି ଗୋଟେ ଚାଷୀର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି 48, ଗୋଟେ ବ୍ୟାଗର ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, କିନ୍ତୁ ଦେଉଛନ୍ତି 20 କିଲୋ।
ତାହେଲେ ଏଇଟା ବଡ଼ କେଳେଙ୍କାରୀ ତ ତାହେଲେ।
ପଞ୍ଚାୟତ ସାରା ଯାକୁ ପଚାର, ବହୁତ ବଡ଼ କାଣ୍ଡ ହେଉଛି ଏଠି ନା।
ଏବେ ଅଭିଯୋଗ କ'ଣ ନିର୍ଦ୍ଧାରିତ ଭାବରେ?
ଅଭିଯୋଗ ସେ ପିଡ଼ିଆ ସବୁ ବିକି ସାରିଲାଣି ସବୁ, ଚାଷୀ କେହି ପାଉନାହାନ୍ତି।
ଚାଷୀ ପାଉନାହାନ୍ତି,
ଆମେ 20 କିଲୋ ପାଇଛୁ। ମୁଁ ଆସିଲି, ମୋର ଗୋଟେ ନାଁ ଅଛି, ମୋତେ କହିଲା ନା ତୋ ପାଇଁ ପିଡ଼ିଆ ନାହିଁ, ତୋ ବାପା କେବଳ ନେବ, ତୁ ନେଇପାରିବୁନି। ମୋର ତ ଅଲଗା ପଟା।
ତାହେଲେ ମନମୁଖୀ ଶାସନ ଚାଲିଛି।
ମନମୁଖୀ ଶାସନ ଚାଲିଛି ପୁରା 100% ତାଙ୍କ ସାର।
ଆପଣ ନିଜ ହସ୍ତରେ ତାଙ୍କୁ ଧରିଛନ୍ତି।
ମୁଁ ରେଡ଼ ହ୍ୟାଣ୍ଡରେ ତାଙ୍କୁ ଧରିଛି। ସିଏ ସେକ୍ରେଟାରୀ ଯାଇକି ମୋ ଗୋଡ଼ ହାତ ଧରିଛନ୍ତି, ଭିଡ଼ିଓ ସବୁ ଅଛି ମୋ ପାଖରେ। ତାଙ୍କରି ସାର, ଯଦି ତାଙ୍କ ସାର ନ ହେଇଥାନ୍ତା, ସେ ସେକ୍ରେଟାରୀ କାହିଁ ମୋ ଗୋଡ଼ ହାତ ଧରିଥାନ୍ତା?
ଆଜ୍ଞା।
ଠିକ୍ ଅଛି।
ସାକ୍ଷୀ ବି ଅଛନ୍ତି, 5 ଜଣ ଆହୁରି ଅଛନ୍ତି ଧରିଲା ଭିତରେ।
ନାଇଁ, ତା ବାବଦରେ କାହାକୁ ଯୋଗାଯୋଗ କଲେଣି ନା କାହାକୁ ଜଣେଇଲେଣି କିଛି?
ନାଇଁ, ଖାଲି ଆମେ ନ୍ୟୁଜ୍ ପାଇଁ ଯୋଗେଇଥିଲୁ। ଆଉ ଯୋଗାଯୋଗ ସୁକାନ୍ତ ପାଣିଗ୍ରାହୀକୁ ଦିଆହେଇଛି, ହ୍ୱାଟ୍ସଆପ୍ରେ ମେସେଜ୍ ଛଡ଼ା ହେଇଛି। ଆଉ ଆମର ମ୍ୟାଡ଼ାମ୍ ସୁରାମ ପାଢ଼ୀକି ବି ହ୍ୱାଟ୍ସଆପ୍ରେ ଛଡ଼ା ହେଇଛି।
ଠିକ୍ ଅଛି। ଆପଣ ନାଁଟା?
ବିଜୟ ନାୟକ। ଆମେ ଶୁଣିଲୁ ରାତିରେ, ହଁ ଯାଉଛି ପିଡ଼ିଆ ଚୋରି ହେଇକି ଗଲା, ଆଉ ଆମକୁ 22 କିଲୋ 500 ଲେଖାଏଁ ଦେଇଛନ୍ତି। ଆଉ କ'ଣ ଆମେ କହିଲେ, କହୁଛନ୍ତି ଆମେ ଏତିକି ଆସିଛି, ଏତିକି ନିଅ। ଆଉ କ'ଣ ଏ ଅନୁସାରେ ଚୋରି କରିକି ସେ ବାଇକ୍ରେ ନେଇକି ଯାଉଥିଲେ।
ତ ବର୍ତ୍ତମାନ
ଆଉ କ'ଣ।
ତ
ଧରିଛନ୍ତି ତାକୁ, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି।
ହଁ, ଭିଡ଼ିଓ ରେକର୍ଡ଼ିଂ ଏତିକି ନିଅ, ଏ ଅନୁସାରେ ଦେଲେ।
ୟାକୁ ନେଇ ଜଣେ ଚାଷୀ
ଆଉ କ'ଣ
ତ କହିବାକୁ ଗଲେ ଗୋଟିଏ ପଟେ ଚାଷୀଙ୍କ ପାଇଁ ସାର ଆସୁଛି, କିନ୍ତୁ ଆପଣମାନେ ପାଇପାରୁନାହାନ୍ତି, ଠିକ୍ ସେ ପାଇପାରୁନାହାନ୍ତି। କିନ୍ତୁ ଗତକାଲି
କାର୍ଯ୍ୟାନୁଷ୍ଠାନ ଯାହା ନେବେ ସେଇଟା ଇଏ କରିବେ। ଆଉ କ'ଣ।